ତେଲ ଦର କମିଲା ବେଳେ ଏଠି କାହିଁକି ବଢୁଛି? ସରକାର ତମେ ଜବାବ ଦିଅ।
ଦର କାହିଁକି ବଢଉଛ? ମୋଦି ସରକାର ଜବାବ ଦିଅ।
ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକୁ ନେଇକି ଖାଉଟି କୁହନ୍ତୁ, ଜନସାଧାରଣ ହୁଅନ୍ତୁ, ଗରିବ ହୁଅନ୍ତୁ ବା ଧନୀ, ସମସ୍ତଙ୍କୁ ଏ ଜିନିଷଟି ବାଧିଛି। ତେବେ ଆମେ ସିଧାସଳଖ ଭାବେ ବିର୍ସା ମୁଣ୍ଡା ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେଠି ଆମେ ଅଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କାଠ ଠେଲା ଯେଉଁ ରହିଥାଏ, ସେ କାଠ ଠେଲା ଉପରେ ସ୍କୁଟର ରଖାଯାଇଛି ଏବଂ ସ୍କୁଟର ଉପରେ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ଏହା ହିଁ ସୂଚନା ଦେଉଛି ଯେ ଆଜି ଆଉ କିଛି ଦିନ ପରେ ଯଦି ଏ ପେଟ୍ରୋଲ ଡିଜେଲ ଦର ଯଦି ନ କମେ, ତେବେ ନିଶ୍ଚିତ ରୂପରେ ଲୋକଙ୍କୁ ବାଧିବ। ତେବେ ଯିଏ ସ୍କୁଟର ଉପରେ ବସି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏପରି ଅଭିନବ ପ୍ରତିବାଦ କାହିଁକି?
ଯେ କେନ୍ଦ୍ର ସରକାର ବାରମ୍ବାର ଯେ ଆଜି ଦୀର୍ଘ କିଛି ଦିନ ହେଲା ଯେ ପେଟ୍ରୋଲ ଡିଜେଲ ବଢ଼ାଉଛି, ତେଣୁ ଲୋକ ଆଜି ବାଧ୍ୟ ହୋଇକି ରାସ୍ତାକୁ ଘାଟକୁ ଓହ୍ଲାଉଛନ୍ତି। ତେଣୁ ଏଥିପାଇଁକି ଆମେ ବର୍ତ୍ତମାନ ଏହାକୁ ସରକାର ପାଖରେ ଜଣାଉଛୁ ଯେ ଏମିତି ଭାବରେ ଆଉ କିଛି ଦିନ ପରେ ଆମର ପରିସ୍ଥିତି ଏହା ହୋଇଥିବ, ରିକ୍ସା ଉପରେ ଆମେ ସ୍କୁଟର ଗାଡ଼ି ଚଲେଇ ବୁଲିବୁ ଏଥର।
ଏଇ ଯେଉଁ ଅଭିନବ ପ୍ରତିବାଦ ଏ ମୁଣ୍ଡକୁ କାହିଁକି ଆସିଲା ଏବଂ ଯେହେତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, କେହି କାହାଠୁ କମ୍ ନୁହନ୍ତି ବୋଧହୁଏ?
କେହି କମ୍ ନୁହନ୍ତି ଏବଂ ପ୍ରତିଦିନ ଆଜି 20 ଦିନ ଧରି ତେଲ ଦାମ, ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଲୋକଙ୍କ ହାତରେ ପଇସା ନାହିଁ, ଲୋକ ଗାଡ଼ି ଠେଲି ଠେଲି ଯାଉଛି, କିଏ ଟ୍ରଲି ଉପରେ ଚଢ଼େଇକରି ଗାଡ଼ିକୁ ନେଉଛନ୍ତି, ତେଲ ସରିଯାଉଛି। ସେଇ ଅବସ୍ଥା ଆଜି ଦିନରେ ହେଇଛି। ଏ ସରକାର ଦେଖିବା କଥା ଯେ ଆଜି ଦିନ କେଉଁ ଅବସ୍ଥା ହେଇଛି, ଲୋକ ଯେଉଁ ଗାଡ଼ି ଅଛି ସେ ଗାଡ଼ି ଆଉ ଚଳେଇ ପାରୁନାହାନ୍ତି, ଏତେ ଦାମ ବଢ଼ିଯାଇଛି। ତାପରେ ବି ସରକାର ମୁଣ୍ଡରେ ତାକୁ ଆସୁନି। ଏହାର ଆମେ ପ୍ରତିବାଦ କରୁଛୁ ଯେ ତୈଳ ଦର ତୁରନ୍ତ କମିବା ଦରକାର।
ନିଶ୍ଚିତ ରୂପରେ ଆମ ସହିତ ସିଟୁର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ଉପସଭାପତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ? ପ୍ରତ୍ୟେକ ଦିନ ଆଜ୍ଞା କିଛି ନା କିଛି ପେଟ୍ରୋଲ ଏବଂ ଡିଜେଲ ଉଭୟ ରେଟ୍ ବଢ଼ୁଛି, ତେଣୁକରି ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ କିଛି ପଦକ୍ଷେପ ନେବା ଦରକାର।
ଗତ 20 ଦିନ ଧରି ଅହେତୁକ ଭାବରେ, ଅଯଥାର୍ଥ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦାମର ଉପରେ 10 ଟଙ୍କା ଅଭିବୃଦ୍ଧି ହେଇଛି। ପ୍ରାୟ 55 ଟଙ୍କା ଟ୍ୟାକ୍ସ ଲୋକଙ୍କ ମୁଣ୍ଡରୁ ନିଆଯାଉଛି। ଯେତେବେଳେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦାମ ଶସ୍ତା ହେଉଛି, ସେତେବେଳେ ଭାରତରେ ତେଲ ଦାମ ବଢ଼ି ବଢ଼ି ଯାଇଛି ଏବଂ ଗତ 20 ଦିନ ଭିତରେ 10 ଟଙ୍କା ବଢ଼ିଛି। ତେଣୁ ଆମେ ଏଇ ଯେଉଁ ଅହେତୁକ ଭାବରେ ତେଲ ଦାମ ବଢ଼ାଯାଇଛି ତାର ପ୍ରତିବାଦ କରୁଛୁ, ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ଏ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ବହୁତ ଆଘାତ କରିଛି ଏବଂ ଲୋକମାନେ ଏପରି ଅବସ୍ଥା ସୃଷ୍ଟି ହେଇଛି, ଲୋକମାନେ ଆଉ ସ୍କୁଟର, ମୋଟରସାଇକେଲ, କାର୍ ଛାଡ଼ିକି ଠେଲା ଉପରେ ଲୋକ ଚାଲିବାକୁ ବାଧ୍ୟ ହେବେ, ଯେ ଲୋକ ଆଉ ଅନ୍ୟ କୌଣସି ପଥ ନାହିଁ। ସେଥିପାଇଁ ଆଜି ଠେଲା ଉପରେ ସ୍କୁଟର ରଖିକି ତା ଉପରେ ସ୍କୁଟର ଚାଳକ ବସିଛନ୍ତି। ତେଣୁ ଆମେ ଦେଖାଇ ଦେଉଛୁ ଯେ ମୋଦି ସରକାର ଏ 6 ବର୍ଷ 6.5 ବର୍ଷ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ କ'ଣ କରିଛନ୍ତି ଏବଂ ଲୋକଙ୍କୁ ଚଳିଚଳିତ କରିବା ପାଇଁ କ'ଣ କରିଛନ୍ତି, ଏଇଟା ଆମେ ପ୍ରାମାଣିକ ଭାବରେ ଏଇଟା ଆଜି ଦେଖେଇଲୁ ଏବଂ ଦାବି କରୁଛୁ ତୁରନ୍ତ ଏ ପେଟ୍ରୋଲ ଡିଜେଲ ଦାମ ପ୍ରତ୍ୟାହାର କରାଯାଉ।
ଆଜ୍ଞା, ନିଶ୍ଚିତ ରୂପରେ ସିଟୁର ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତିଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜ୍ଞା, ଯଦି ପେଟ୍ରୋଲ ଡିଜେଲ ଦର ଯଦି ନ କମେ, ତେବେ ଆଗାମୀ ଦିନରେ ଆହୁରି ମାନେ ଏଇ ଯେଉଁ ବିକ୍ଷୋଭ କରାଯାଏ ଆହୁରି ଜୋରଦାର ହେବ।
ନିଶ୍ଚିନ୍ତ ଭାବରେ ଖାଲି ବିକ୍ଷୋଭ ଜୋରଦାର ହେବ ନାହିଁ, ମଧ୍ୟ ଆନ୍ଦୋଳନ ଏତେ ଜୋର ହେବ, ସାଧାରଣ ଲୋକ ଯେତେବେଳେ ରାସ୍ତାକୁ ଓହ୍ଲେଇ ଆସିବେ ସେତେବେଳେ ଇଏ ଗୋଟେ ଆମେରିକାର ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ଯାଉଛି ଭାରତବର୍ଷରେ। ଆମେ ଦେଖୁଛୁ 2 ଦିନ ହେଲା ବିଭିନ୍ନ ଜାଗାରେ, ବିହାର ହେଉ, ୟୁପି ହେଉ ବା ଦିଲ୍ଲୀ ହେଉ, ଅନ୍ୟ ସମସ୍ତ ଜାଗାରେ, ଭାରତବର୍ଷର ତମାମ ଜାଗାରେ ବର୍ତ୍ତମାନ ଆନ୍ଦୋଳନ 3 ଦିନ ହେବ ତେଜିବାକୁ ଲାଗିଲାଣି। ଓଡ଼ିଶାରେ ମଧ୍ୟ ଆଜି 13 ଗୋଟି ରାଜନୈତିକ ଦଳ ତରଫରୁ ଭୁବନେଶ୍ୱରରେ ମଧ୍ୟ ଏକ ବିରାଟ ଏକ ଶୋଭାଯାତ୍ରା ହେଉଛି, ୟାକୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କରୋନା ସମୟରେ ପୁଣି ଡିଜେଲ ପେଟ୍ରୋଲ ଦର ପ୍ରତ୍ୟେକ ଦିନ ବଢୁଛି।
ଏଇଟା ତ ଆଶ୍ଚର୍ଯ୍ୟର କଥା, ଏଇଟା ହେଉଛି ଜନବିରୋଧୀ ନୀତି। ଏଇ ମୋଦି ସରକାରର ଜନବିରୋଧୀ ନୀତି ଯୋଗୁଁ ଏ କଥାଟା ହେଉଛି। କାରଣ $130 ଗୋଟେ ବ୍ୟାରେଲର ଯେତେବେଳେ ଦାମ ଥିଲା ବିଶ୍ୱ ମାନେ ସାରା ଇଣ୍ଟରନ୍ୟାସନାଲ ମାର୍କେଟରେ, ସେତେବେଳେ ଆମର ଏଠି 72 ଟଙ୍କା ପେଟ୍ରୋଲ ଡିଜେଲ ଦାମ ଥିଲା। ବର୍ତ୍ତମାନ ମାତ୍ର $30 ଗୋଟେ ବ୍ୟାରେଲକୁ, ମାନେ 1/3ରୁ ଅଧିକା କମିଯାଇଛି। ବର୍ତ୍ତମାନ 30 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳିବା କଥା, ଆମେ ଆଜି 80 ଟଙ୍କା ଉପରେ ପେଟ୍ରୋଲ ଡିଜେଲ କିଣୁଛୁ। ତେଣୁ ଏଇଟା ଗୋଟେ ଅସ୍ୱାଭାବିକ ଭାବରେ ବଢ଼ାଉଛନ୍ତି, ଜବରଦସ୍ତି ବଢ଼ାଉଛନ୍ତି, ଲୋକମାନଙ୍କ ଉପରେ ଜୁଲୁମ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି। ଲୋକ ମଧ୍ୟ ଏ ଜୁଲୁମକୁ ବରଦାସ୍ତ କରିବେ ନାହିଁ, ରାସ୍ତା ଉପରକୁ ଓହ୍ଲାଇବେ, ନିଶ୍ଚିନ୍ତ ଭାବରେ ଆନ୍ଦୋଳନ ତୀବ୍ରତର ହେବ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣିପାରୁଥିଲେ। ସିଆଇଟିୟୁ ପକ୍ଷରୁ ଏବଂ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ମଧ୍ୟ ଆଜି ରାଉରକେଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି ଯେ ନିଶ୍ଚିତ ରୂପରେ ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର ଯଦି କମାଇବେ, ତେବେ ଯାଇକି ହିଁ ଜନସାଧାରଣ ବଞ୍ଚିପାରିବେ।
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।